ଗୋଟେ କଥା ଜାଣିଛୁ ପ୍ରିୟା, ତୁ ଯେତେବେଳେ ଏମିତି ଶକ୍ ବାଲା ରିଆକ୍ଟ କରୁ ନା, ମତେ ଭାରି ମଜା ଲାଗେ, ବିଶ୍ୱାସ କର, ଭାରି ମଜା ଲାଗେ। ତୋ ପାଦରେ ସିରିଞ୍ଜ ଫୋଡ଼ି ମୁଁ ଯାହା କରିବାକୁ ଚାହୁଁଥିଲି ସେଥିରୁ ତ ତୋ ସ୍ୱାମୀ ତୋତେ ବଞ୍ଚେଇ ଦେଲେ, କିନ୍ତୁ ମୋ କ୍ଷୀରିରେ ମିଶେଇଥିବା ବିଷ ତୁ ତୋ ନଣନ୍ଦକୁ ବଞ୍ଚେଇ ପାରିଲୁନି। ୟେସ୍ ପ୍ରିୟା, ଏସବୁ ମୁଁ କରିଛି। ଆରେ ମୁଁ ହିଁ କରିଛି ଏସବୁ। କ'ଣ ଭାବୁଛୁ ମୁଁ ଏତେ ତଳକୁ କେମିତି ଖସିଗଲି ଆଉ କାହିଁକି? ମୁଁ ତଳକୁ ଖସିବା କି ଉପରକୁ ଉଠିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ତୋର ଏ ଘରୁ ବାହାରିବାଟା। ତୁ ସବୁବେଳେ ଭଲ ହବାର ନାଟକ କରି ସମସ୍ତଙ୍କ ଆଗରେ ଭଲ ହେଇଯାଉଛୁ ନାଇଁ, କିନ୍ତୁ ତୁ ଭୁଲି ଜାନି ପ୍ରିୟା, ଏଇଟା ହଉଛି ମୋ ଶାଶୁଘର। ବିଷ୍ଣୁ ମୋ ସ୍ୱାମୀ ହେଇଥାନ୍ତେ ଆଉ ତାଙ୍କ ସହିତ ବାହାଘର ମୋର ହବାର ଥିଲା। ତେଣୁ ବିଷ୍ଣୁଙ୍କ ଉପରେ ପୁରା ହକ୍ ହଉଛି ମୋର, କିନ୍ତୁ ତୁ ସେ ହକ୍ ମୋଠୁ ଛଡ଼େଇ ନେଇଛୁ। ଆଉ ଏବେ ସେଇଥିପାଇଁ ମୁଁ ବି ଚାହେଁ ଏ ଘରେ ତତେ ସମସ୍ତେ ଘୃଣା କରନ୍ତୁ। ତୁ ମୋଠୁ ମୋର ଯାହା ସବୁ ଛଡ଼େଇ ନେଇଛୁ ନା, ମୁଁ ତୋଠୁ ସେ ସବୁ ସୁଧ ସହିତ ଫେରେଇ ନେବି।
ତୋ ପ୍ଲାନ୍ କେବେ ବି ସକ୍ସେସ୍ ହବନି ନେତ୍ରା।
ଚଲ ହଟ, ପ୍ଲାନ୍ ତ ମୋର ଅଲରେଡି ସକ୍ସେସ୍ ହେଇଚାଲିଛି। ଆଉ ଏମିତିରେ ବି ଭବାନୀ ଏଠି ତୋ ସପକ୍ଷରେ କେବେ ବି ନଥିଲା। ଆଉ ଆଜି ମୁଁ ଯୋଉ ଚାଲ ଖେଳିଛି ସେଥିପାଇଁ ତୋ ପ୍ରତି ବିଷ୍ଣୁଙ୍କ ଭଲ ପାଇବା ବି କମିବା ଆରମ୍ଭ ହେଇଯାଇଛି। ସେଇଥିପାଇଁ ତ ତୋ ପାଇଁ ନିଆଁରେ ଚାଲିବାକୁ ପ୍ରସ୍ତୁତ ଥିବା ବିଷ୍ଣୁ ଆଜି ତୋ ସପକ୍ଷରେ କିଛି ବି କହିବେନି। ଆଉ ଦେଖିବୁ, ଯେତେବେଳେ ବି ସେ କିଛି କହିବେ ତତେ ଏ ଘରୁ ବାହାର କରିବା କଥା କହିବେ, ବାହାର କରିବା କଥା। ଦେଖୁଛୁ ତ, ଦେଖୁଛୁ ତ ମୋ ମାଷ୍ଟର ମାଇଣ୍ଡକୁ? ଏବେ ତୁ ଚିତ୍କାର କରି ସମସ୍ତଙ୍କୁ ସତ କହିବାକୁ ଚେଷ୍ଟା କରିବୁ, କେହି ତୋ କଥାକୁ ବିଶ୍ୱାସ କରିବେନି, କେହି ବି ନୁହେଁ। କଣ ହେଲା କିରେ, ତୋର ମୋ କଥା ଶୁଣି ମୋ ଉପରେ ରାଗ ହଉଛି କି ମାମା? ହଁ, ରାଗ ଲାଗୁଛି ମାମା? ହଁ, ରାଗ ଲାଗୁଛି?
ନା, ଦୟା ଆସୁଛି। ତୁ ସତରେ କେମିତିକା ଝିଅ ନେତ୍ରା? ଶାଶୁ ମା ତତେ ଏ ଘରକୁ ଆଣି ଏ ଘରେ ତତେ ଜାଗା ଦେଲେ, ତତେ ଏତେ ଭଲ ପାଇଲେ, ତାପରେ ବି ତୁ ତାଙ୍କ ଝିଅ ସହିତ ଏମିତି କେମିତି କରିପାରିଲୁ? ତୁ ଯଦି ମୋର କିଛି ଖରାପ କରିବାକୁ ଚେଷ୍ଟା କରିଥାନ୍ତୁ ତାହେଲେ ମୁଁ ମାଇଣ୍ଡ କରିନଥାନ୍ତି। ତୁ ଯାହାର ଅନିଷ୍ଟ କରିଛୁ ସିଏ ମୋ ନିଜର।
ଆରେ ନିଜର ବୋଲି ତୁ କଣ ପାଇଁ କହୁଛୁ? ଏଇ ଘର ତୋର ଆଉ ବେଶୀ ଦିନ ନିଜର ହେଇକି ରହିବନି। ତତେ ବହୁତ ଜଲ୍ଦି ଏ ଘର ଛାଡ଼ିକି ଯିବାକୁ ହବ। ଆଉ ବିଷ୍ଣୁ ହିଁ ତତେ ଏ ଘରୁ ବାହାର କରିବେ। ଏବେ ତ ବିଷ୍ଣୁ ଆଉ ତୋ ଆଖିର ଲୁହ ପୋଛିବେନି, ସେଥିପାଇଁ ତୋ ଆଖିର ଲୁହ ନିଜେ ପୋଛିବା ପାଇଁ ମୁଁ ତୋ ପାଇଁ ଟିସ୍ୟୁ ପେପର ନେଇକି ଆସିଛି। ନେ ନେ ପ୍ରିୟା, ନେ, ତୋ ଆଖିର ଲୁହ ତୁ ଏବେ ନିଜେ ପୋଛ। ବାଏ ପ୍ରିୟା।
ମା, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମନଟା କାହିଁକି ମାନୁନି ରେ ସତ୍ୟ। ପ୍ରିୟା ଆମର ଏମିତି କରିଛି, ଏକଥା କାହିଁ ମୋର ବିଶ୍ୱାସ ହଉନି।
ତମେ ସେ କଥାକୁ କାହିଁକି ବିଶ୍ୱାସ କରୁଛ ମା?
କେହି ତ ଜଣେ ଏମିତି କରିଛି। ଅମିତା ସାଙ୍ଗରେ ଯାହା ହେଲା ସେଟା ଠିକ ହେଲାନି। ଆଜି ପ୍ରଥମ ଥର ଲାଗୁଛି ଭବାନୀ ରାଗିବାଟା କିଛି ଭୁଲ ନୁହେଁ। ନିଜ ଝିଅକୁ ଏମିତି ଅବସ୍ଥାରେ ଦେଖିଲେ ଯିଏ କେହି ତ ରାଗିବ, କିନ୍ତୁ ପ୍ରିୟା ଏସବୁ କରିଛି ବୋଲି ଭବାନୀ ଯାହା କହୁଛି ଏକଥା କଣ ସତ?
ସେଇଟା ସମୟ ଆସିଲେ ଜଣା ପଡ଼ିବ ମା। ମିଛ ବେଶୀ ଦିନ ଲୁଚି ରହେନି। ମିଛ କହୁଥିବା ଲୋକ ବାରମ୍ବାର ତା କଥା ବଦଳାନ୍ତି ଆଉ ଶେଷରେ ସେ ଧରା ପଡ଼ିଯାଏ। ସେଥିପାଇଁ କହନ୍ତି ମିଛର ଗୋଡ଼ ନଥାଏ। ଯଦି ପ୍ରିୟା ସେମିତି କିଛି କରିନି ବୋଲି ମିଛ କହୁଥାଏ ଆଉ ସତରେ ଯଦି ସେମିତି ସିଏ କିଛି ଭୁଲ କରିଥାଏ, ତାହେଲେ ସେଇଟା ଅତି ଶୀଘ୍ର ଜଣାପଡ଼ିଯିବ ଆଉ ତାକୁ ନିଶ୍ଚୟ ଦଣ୍ଡ ମିଳିବ ମା।
ହଁ, ଆଗକୁ କଣ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେ ଯାହା ହଉଛି କିଛି ଠିକ ହଉନି। ମୁଁ ଚାହୁଁଛି ପୁଣି ସବୁ କିଛି ଆଗ ଭଳି ଠିକ ହେଇଯାଉ।
ତମେ ଜମାରୁ ଚିନ୍ତା କରନି ମା। ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶ ଆମ ଘରକୁ ଆସିଛନ୍ତି, ଆମ ଘରେ ବିରାଜମାନ କରିଛନ୍ତି। ତମେ ଦେଖିବ ମା, ସିଏ ସବୁ କିଛି ଠିକ୍ କରିଦେବେ। ଭବାନୀ, କାଲି ରାତିରେ ତମ ଦେହ ବହୁତ ଖରାପ ହେଇଯାଇଥିଲା। ତା ଛଡ଼ା ଏବେ ଘରେ ଯାହା ସବୁ ଚାଲିଛି କିଛି ଠିକ୍ ଚାଲିନି। ସେଥିପାଇଁ ତମେ ଟିକେ ତମ ଖ୍ୟାଲ ରଖିବା ଉଚିତ।
ଯଦି ମୋ ପାଇଁ ତମର ଏତେ ଚିନ୍ତା, ତାହେଲେ ସେ ପ୍ରିୟାକୁ ଘରୁ ବାହାର କରିଦଉନ କ'ଣ ପାଇଁ? ଏତେ ସବୁ ହେଲା ପରେ ଏଯାଏଁ ସେ ଏ ଘରେ ଅଛି କ'ଣ ପାଇଁ?
ମୋ ଜାଣିବାରେ ପ୍ରିୟା ଏ ଘରେ ରହିବାର କାରଣ ହେଉଛି କେବଳ ଦିଟା। ଆପଣ ଚାହାନ୍ତି ଯେ ପ୍ରିୟା ଏ ଘରୁ ବାହାରି ଯାଉ ବୋଲି, କିନ୍ତୁ ଘରର ଅନ୍ୟମାନେ ତ ଚାହାନ୍ତିନି ନା। ଆଉ ସେମାନେ ନ ଚାହିଁଲେ କେମିତି ହବ ଯେ? ମାନେ ମୋ କହିବା କଥା ହେଲା, ଅଙ୍କଲ ନ କହିଲେ ନାହିଁ, ଯଦି ଜେଜେମା ବିଷ୍ଣୁଙ୍କୁ ଥରେ ପ୍ରିୟାକୁ ଘରୁ ବାହାର କରିଦେବା ପାଇଁ କହିଦିଅନ୍ତି, ତାହେଲେ ବିଷ୍ଣୁ କ'ଣ ଜେଜେମାଙ୍କ କଥା କାଟିଦେବେ? କିନ୍ତୁ ଜେଜେମା ତ ଚାହୁଁନାହାନ୍ତି ବିଷ୍ଣୁଙ୍କୁ ଏ କଥା କହିବା ପାଇଁ।
ମା, ଆପଣ କ'ଣ ବିଷ୍ଣୁକୁ କହିପାରିବେନି ଯେ ସେ ପ୍ରିୟାକୁ ଏ ଘରୁ ବାହାର କରିଦଉ ବୋଲି? କାଲି ଯାହା ସବୁ ହେଇଗଲା ତାପରେ ବି ସେ ଝିଅ ଆପଣମାନଙ୍କୁ ଠିକ ଲାଗୁଛି? ଆମ ଝିଅ ଅମୃତା ତା ପେଟର ପିଲାକୁ ହରେଇଲା କେବଳ ପ୍ରିୟା ପାଇଁ। ଆପଣମାନେ ବିଷ୍ଣୁକୁ କୁହନ୍ତୁ ନା ସେ ପ୍ରିୟାକୁ ଏ ଘରୁ ବାହାର କରିଦଉ ବୋଲି।
ଜେଜେମା କିଛି ବି କହିବା ଦରକାର ନାହିଁ ମାମା। ପ୍ରିୟା ଏ ଘର ଛାଡ଼ି ଚାଲିଯାଆନ୍ତୁ। ଏବେ ସେଇଆ ହବ ଯାହା ତମେ ଚାହଁ।
ଆରେ ବାଃ, ମୁଁ ତ ଭାବିଥିଲି ଯାହା ମୁଁ ଚାହୁଁଛି ସେଇଟା ଦେଖିବା ପାଇଁ ମୋତେ ଆଉ କିଛି ଦିନ ସମୟ ଲାଗିବ। ଏବେ କିନ୍ତୁ ଏସବୁ ଦେଖି ଲାଗୁଛି ମୁଁ ତ ମୋ ଲକ୍ଷ୍ୟରେ ପହଞ୍ଚିଗଲି।
ମୁଁ ୟାଙ୍କ ବ୍ୟାଗ୍ ବହୁତ ଆଗରୁ ପ୍ୟାକ୍ କରିଦେଇଥିଲି, କାହିଁକିନା ମୁଁ ଚାହେଁନି ସିଏ ଏ ଘରେ ଗୋଟେ ସେକେଣ୍ଡ ବି ରୁହନ୍ତୁ। ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ ପ୍ରିୟା।
ଆରେ ବାह ବିଷ୍ଣୁ, ମୁଁ ତ ଆଜି ପ୍ରଥମ ଥର ପାଇଁ ଫିଲ୍ କରୁଛି ଯେ ତମେ ପୁଣି ସେଇ ପୁରୁଣା ବିଷ୍ଣୁ ହେଇ ଫେରି ଆସିଛ, ଆଉ ସେଇଟା ବି ପୁରା ଫୁଲ୍ ଫର୍ମରେ। 100% ପୁରୁଣା ବିଷ୍ଣୁ।
ବିଷ୍ଣୁ, ତୁ ଏସବୁ କ'ଣ କରୁଛୁ?
ମୁଁ ତ ସେଇଟା କରୁଛି ବାବା, ଯୋଉଟା ଜେଜେମା କହିଛନ୍ତି।
ମୁଁ ଏମିତି କେତେବେଳେ କହିଲି ବିଷ୍ଣୁ? ମୁଁ ସେମିତି କିଛି କହିନି, ତୁ ଭୁଲ ବୁଝୁଛୁ।
ଜେଜେମା, ମୁଁ ତମ ନାତି, ତମେ ମୁହଁରେ ନ କହିଲେ ବି ତମ ମନରେ କ'ଣ ଅଛି ମୁଁ ବୁଝିପାରେ,
କିନ୍ତୁ ସତରେ ମୁଁ ଏମିତି କିଛି ବି କହିନି।
କିନ୍ତୁ ମନରେ ଭାବିଛ ତ ପ୍ରିୟା ଏସବୁ କରିଛନ୍ତି ବୋଲି ତମ ମନରେ ସନ୍ଦେହ ତ ଆସିଛି ନା? ସେଇଥିପାଇଁ ତ ମାମା ଯେତେବେଳେ ପ୍ରିୟାଙ୍କୁ ଏ ଘର ଛାଡ଼ି ଯିବା ପାଇଁ କହିଲେ, ସେତେବେଳେ ଆପଣ ତାଙ୍କୁ କିଛି ବି କହିଲେନି, ତାଙ୍କୁ ଅପୋଜ ବି କଲେନି। ଏନିୱେଜ୍ ବାବା, ତମେ 2-3ଟା ସୁଟକେସ୍ ଆରେଞ୍ଜ କରିଦିଅ ପ୍ଲିଜ୍।
କିନ୍ତୁ ଆଉ ଦି ତିନିଟା ସୁଟକେସ୍ କ'ଣ ପାଇଁ ଦରକାର? ପ୍ରିୟାର ତ ଏ ଘରେ ଏତେ ସବୁ ଜିନିଷ ନାହିଁ, ସୁଟକେସ୍ କ'ଣ ପାଇଁ ଦରକାର?
ମୋ ପାଇଁ ମୁଁ ବି ପ୍ରିୟାଙ୍କ ସହିତ ଏ ଘର ଛାଡ଼ି ଚାଲିଛି। ଯେତେବେଳେ ତମେ ପ୍ରିୟାଙ୍କୁ ଏ ଘର ଛାଡ଼ି ଯିବା ପାଇଁ କହୁଛ, ତାହେଲେ ମୁଁ ତାଙ୍କୁ ଏକୁଟିଆ ଛାଡ଼ିଦେବି କେମିତି?
ତା ମାନେ ପ୍ରିୟା ଏତେ ବଡ଼ ଭୁଲ କଲା ପରେ ବି ତା ପକ୍ଷ ନେଇକି ତୁ ଏ ଘରୁ ବାହାରି ଯିବାକୁ ଚାହୁଁଛୁ? ତୁ ଭୁଲିଗଲୁ କେମିତି ତୋ ଭଉଣୀ ସହିତ ଇଏ କ'ଣ କରିଛି? ଇଏ କରିଥିବା ଭୁଲ ପାଇଁ ଆହୁରି କଠୋର ଦଣ୍ଡ ପାଇବା ଉଚିତ।
ଅନ୍ୟ କେହି କରିଥିବା ଭୁଲର ଦଣ୍ଡ ମୋ ସ୍ତ୍ରୀ କାହିଁକି ପାଇବେ ମାମା?
କ'ଣ କହିଲୁ? ଅନ୍ୟ କିଏ କରିଥିବା ଭୁଲର ଦଣ୍ଡ? ଭୁଲ ତ ଇଏ କରିଛି।
ଯଦି ଦୋଷୀ ଆଡ଼କୁ ଇଶାରା କରିବାକୁ ଚାହୁଁଛ, ତାହେଲେ ତା ଆଡ଼କୁ ଆଙ୍ଗୁଠି କର ଯିଏ ପ୍ରକୃତରେ ଦୋଷୀ।
ମୁଁ କିଛି ବି କରିନି।
ତୁ ଏସବୁ କ'ଣ କହିଯାଉଛୁ ବିଷ୍ଣୁ?
ଏଇଟା ହିଁ ସତ ବାବା, ସେ କ୍ଷୀରିରେ ପ୍ରିୟା ନୁହଁ, ନେତ୍ରା ବିଷ ମିଶେଇଥିଲେ।
ମତେ କାଲିଠୁ ଲାଗୁଥିଲା ପ୍ରିୟା ଏ କାମ କେବେ ବି କରିନଥିବ।
କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ନଥାଇ କାହାକୁ ଦୋଷ ଦେବା ଏ ବିଷ୍ଣୁର ଷ୍ଟାଇଲ ନୁହଁ ମିସ୍ ନେତ୍ରା।
କିନ୍ତୁ ମୁଁ କ୍ଷୀରିରେ ମିଶେଇଥିବା ବିଷରୁ ତୁ ତ ନଣନ୍ଦକୁ ବଞ୍ଚେଇ ପାରିଲୁନି। ୟେସ୍ ପ୍ରିୟା, ଏସବୁ ମୁଁ କରିଛି। ଆରେ ମୁଁ ହିଁ କରିଛି ଏସବୁ। ମୁଁ ତଳକୁ ଖସିବା କି ଉପରକୁ ଉଠିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ତୋର ଏ ଘରୁ ବାହାରିବାଟା।
ଏତିକି ପ୍ରମାଣ ତ ଯଥେଷ୍ଟ ନା ମାମା?
ଦେଖିଲେ ତ ଭବାନୀ, ପ୍ରିୟା କେବେ ବି କାହାର ଅମଙ୍ଗଳ ଚିନ୍ତା କରେନି, ସେ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରେ।
ମୁଁ ତତେ କହିଥିଲି ନା, ମୋ ଝିଅ ଏଗେନଷ୍ଟରେ କିଛି ବି ଯେମିତି ତୁ ଷଡ଼ଯନ୍ତ୍ର ନ କରୁ, ତାପରେ ବି ତୁ ଏମିତି କଲୁ। ତତେ ମୁଁ କେବେ ବି ଛାଡ଼ିବିନି। ମୋ ଝିଅର ପେଟର ପିଲା ତୋ ଲାଗି ମରିଛି, ଆଉ ମୁଁ ତତେ ମାରିଦେବି, ମାରିଦେବି ତତେ ମୁଁ।
ମାମା, ତାକୁ ଛାଡ଼ିଦିଅ। ତମେ ଯାହା ଭାବୁଛ ସେ ସବୁ ଭୁଲ। ସେ ବିଷ କ୍ଷୀରି ଖାଇବାର ଅନେକ ଆଗରୁ ମୋର ମିସକ୍ୟାରେଜ ହେଇସାରିଥିଲା। ମୁଁ ମୋ ପେଟର ପିଲାକୁ ହରେଇ ସାରିଥିଲି, ଆଉ ଏକଥା ମୁଁ କାହାକୁ ବି କହିନଥିଲି।
ହଁ, ଏଇଟା ହିଁ ସତ। ଆଉ ଅମୃତା ଏ କଥା କେବଳ ମୋତେ ହିଁ କହିଥିଲେ।
କିନ୍ତୁ ଅମୃତା, ଏସବୁ ହେଲା କେମିତି?
ଜାଣିନି ମାମା, ମୁଁ କିନ୍ତୁ ମୋ ପିଲାକୁ ବଞ୍ଚେଇକି ରଖିପାରିଲିନି। ଆଉ ମୁଁ ଯେତେବେଳେ ଜାଣିଲି ମୋର ମିସକ୍ୟାରେଜ ହେଇଯାଇଛି ବୋଲି, ମୁଁ ବହୁତ ଡରିଗଲି। ମୁଁ ଭାବିଲି ମୋ ପିଲା ମରିବାର ରାଗ ତମେ ସାହିଲଙ୍କ ଉପରେ ସୁଝେଇବ, ତାଙ୍କୁ ଏ ଘରୁ ବାହାର କରିଦବ। ମୁଁ ମୋ ପିଲାକୁ ତ ହରେଇ ସାରିଛି, କିନ୍ତୁ ମୋ ସ୍ୱାମୀକୁ ହରାଇବାକୁ ଚାହୁଁନଥିଲି, ଆଉ ସେଇଥିପାଇଁ ତମକୁ ଏ କଥାଟା ଲୁଚେଇକି ରଖିଥିଲି। ମୋତେ କ୍ଷମା କରିଦିଅ ମାମା, ମୋର ଭୁଲ ହେଇଯାଇଛି, ପ୍ଲିଜ।
ଅମୃତା।
ଅନ୍ୟ କେହି କରିଥିବା ଭୁଲର ଦଣ୍ଡ ମୋ ସ୍ତ୍ରୀ କାହିଁକି ପାଇବେ ମାମା? ଯଦି ଦୋଷୀ ଆଡ଼କୁ ଇଶାରା କରିବାକୁ ଚାହୁଁଛ ତାହେଲେ ତା ଆଡ଼କୁ ଆଙ୍ଗୁଠି କର ଯିଏ ପ୍ରକୃତରେ ଦୋଷୀ। ସେ କ୍ଷୀରିରେ ପ୍ରିୟା ନୁହଁ, ନେତ୍ରା ବିଷ ମିଶେଇଥିଲେ।
ବିଷ୍ଣୁ ମୋ ପାଇଁ ନେତ୍ରାକୁ ଏକ୍ସପୋଜ କଲେ, ସମସ୍ତଙ୍କ ସାମ୍ନାରେ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। ମୋର ସେଥିପାଇଁ ତାଙ୍କୁ ତ ଆଟଲିଷ୍ଟ thank you କହିବା ଉଚିତ ଥିଲା। ମୁଁ ସେମିତି କାହିଁକି କହିଲିନି? ନାଇଁ, ମୁଁ ଏବେ ଯାଇ କହିଦିଏ। ଏବେ ତ ଏତେ ରାତି ହେଇଗଲାଣି, ଏବେ ଯିବି ନା ସକାଳୁ ଯାଇ ଅପେକ୍ଷା କରିବି? ନାଇଁ ନାଇଁ, ବିଷ୍ଣୁ ବୋଧେ ଶୋଇ ନଥିବେ, ମୁଁ ଯାଇ ଦେଖେ।
କରିବି ନା କରିବିନି।
ସତରେ ସମସ୍ତେ ପ୍ରିୟାଙ୍କୁ କେତେ ଭୁଲ ବୁଝିଥିଲେ। ମାମା ତ ପ୍ରିୟାଙ୍କୁ କେତେ କ'ଣ ଶୁଣେଇଦେଲେ, ସେଥିପାଇଁ ପ୍ରିୟାଙ୍କୁ ବହୁତ ଖରାପ ଲାଗିଥିବ। ମୁଁ ଯାଇ ପ୍ରିୟାଙ୍କ ସହିତ କଥା ହେବା ଉଚିତ। ହଁ।
ଥାଉ, କାଲି ସକାଳେ ବିଷ୍ଣୁଙ୍କ ସାଙ୍ଗରେ କଥା ହେବି।
ପ୍ରିୟା, ତମେ ଏଠି ଏତେ ରାତିରେ?
ହଁ, ଆକ୍ଚୁଆଲି ମୁଁ ମୋର ଗୋଟେ ଜିନିଷ ରୁମ୍ରେ ଛାଡ଼ି ଦେଇଥିଲି ତ, ସେଇଟା ନେବା ପାଇଁ ଏଠିକି ଆସିଥିଲି।
ଜିନିଷ? କୋଉ ଜିନିଷ?